ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ କାମ କରିବାକୁ ଚାହୁଁନାହାନ୍ତି ବଡ଼ ବଡ଼ ଅଫିସର। ଦିନେ ନବୀନ ପଟ୍ଟନାୟକଙ୍କର ଅତି ପ୍ରିୟ ଥିଲେ, କିନ୍ତୁ ବିଜେପି ଆସିବା ପରେ ପର ହୋଇଗଲେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଗଲେଣି ଅନେକ ବରିଷ୍ଠ ଅଧିକାରୀ। ଏବେ ବି ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଅନେକ ଅଫିସର, ବଢୁଛି ସନ୍ଦେହ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ କାମ କରିବାକୁ ଚାହୁଁନାହାନ୍ତି ବଡ଼ ବଡ଼ ଅଫିସର। ତେଣୁ ଓଡ଼ିଶା ଛାଡ଼ି ଜଣେ ପରେ ଜଣେ ଅଫିସର ଏବେ ଦିଲ୍ଲୀ ଚାଲିଯାଉଛନ୍ତି। ବାବୁଙ୍କ ଦିଲ୍ଲୀ ଚାଲ ଫର୍ମୁଲା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଗତ ବିଜେଡି ସରକାରରେ ବେଶ୍ ପାୱାରଫୁଲ ଓ ଚର୍ଚ୍ଚାରେ ଥିବା କିଛି ବଛା ବଛା ଅଫିସର ଏହାରି ଭିତରେ ଓଡ଼ିଶା ଛାଡ଼ିଛନ୍ତି। ଏହାର କାରଣକୁ ନେଇ ଏବେ ପାୱାର କରିଡରରେ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ବର୍ଷକ ମଧ୍ୟରେ 9 ଜଣ ଆଇଏଏସ୍ ଓ ଆଇପିଏସ୍ ଓଡ଼ିଶା ଛାଡ଼ିଥିବା ବେଳେ ଜଣେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏହି ସବୁ ଅଫିସର ସେତେବେଳେ ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଓ ଖାସ୍ ଅନୁଗତ ଥିଲେ। କିନ୍ତୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ସମସ୍ତେ ଦିଲ୍ଲୀ ଚାଲି ଯାଉଛନ୍ତି। ବିଜେପି ସରକାର ଗଢ଼ିବା ପରେ କେନ୍ଦ୍ରୀୟ ଡେପୁଟେସନ ପାଇଁ ଆବେଦନ କରି ଓଡ଼ିଶା ଛାଡ଼ିଛନ୍ତି କିଛି ବଛା ବଛା ଅଫିସର। ତେବେ ଗତ ବର୍ଷକ ମଧ୍ୟରେ ଓଡ଼ିଶା ଛାଡ଼ିଥିବା ପ୍ରାୟ 9 ଜଣ ଅଫିସରଙ୍କ ମଧ୍ୟରେ ଅଛନ୍ତି ଆଇପିଏସ୍ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ ମିତ୍ର, ଭାନୁ ମହାପାତ୍ରଙ୍କ ଭଳି ଅଫିସର। ଏସବୁ ଅଫିସର ବିଜେଡି ସରକାରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଓ ଦାୟିତ୍ୱ ସମ୍ଭାଳିଥିଲେ। ଗତ ନିର୍ବାଚନ ସମୟରେ ବିଭିନ୍ନ ପ୍ରସଙ୍ଗ ପାଇଁ ବିବାଦକୁ ଆସି ଚର୍ଚ୍ଚାରେ ଥିଲେ ଡିଏସ୍ କୁଟେ, ଆଶିଷ ସିଂ। ସେହିପରି ଆଇଏସ୍ ବୀର ବିକ୍ରମ ଯାଦବ, ଭିଲିନ କ୍ରିଷ୍ଣା ଓ ଆଶିଷ ଠାକରେ ମଧ୍ୟ ଓଡ଼ିଶାକୁ ବାଏ ବାଏ କରିଛନ୍ତି। ସେହିପରି ନିର୍ବାଚନ ବେଳେ ବିବାଦୀୟ ହୋଇପଡ଼ିଥିବା ଆଇଏସ୍ ସୁଜାତା କାର୍ତ୍ତିକେୟନ 6 ମାସ ଛୁଟିରେ ରହିବା ପରେ ଇସ୍ତଫା ଦେଇଥିଲେ। ସେପଟେ ଆଇଏସ୍ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହି ବିବାଦୀୟ ହୋଇପଡ଼ିଥିବାରୁ ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିଥିଲା। ଓଡ଼ିଶା ଛାଡ଼ିଥିବା ଏହି ଅଫିସରମାନେ ପାଣ୍ଡିଆନଙ୍କ ଅତ୍ୟନ୍ତ ଖାସ୍ ଭାବେ ପରିଚିତ ଥିଲେ। ଏହି ସବୁ ଅଫିସରମାନେ କେନ୍ଦ୍ରର ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାରରେ ଏହି ଅଫିସରମାନେ ଓଡ଼ିଶା ଛାଡ଼ିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? ନୂଆ ସରକାରଙ୍କ ବ୍ୟବସ୍ଥା ଭିତରେ ଏମାନେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି କି, ନା ବିଜେଡି ସରକାରରେ ପାୱାରଫୁଲ ଥିବାରୁ ନୂଆ ସରକାର ଏମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି? ନୂଆ ସରକାରରେ ଏସବୁ ଅଫିସରଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ନ ମିଳିବାରୁ ଏମାନେ ଡେପୁଟେସନରେ ଯିବା ପାଇଁ ମନସ୍ଥ କରିଥାଇ ପାରନ୍ତି କି? ଯଦି ଏସବୁ କିଛି ସତ ନୁହେଁ, ତେବେ ଚାକିରି କାଳ ଭିତରେ କେନ୍ଦ୍ରୀୟ ଡେପୁଟେସନ ଯିବା ଭଳି ବିଧିବଦ୍ଧ ବ୍ୟବସ୍ଥା ଏସବୁ ଅଫିସରଙ୍କ କ୍ଷେତ୍ରରେ ଲାଗୁ ହୋଇଛି କି? ତେବେ କାରଣ ଯାହା ବି ହେଉନା କାହିଁକି, ନବୀନ ସରକାରରେ ଥିବା ବଛା ବଛା ଅଫିସର ଓଡ଼ିଶା ଛାଡ଼ିବା ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ପୂର୍ବ ନବୀନ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଆଉ ଜଣେ କି ଦୁଇ ଜଣ ଅଫିସର ଓଡ଼ିଶା ଛାଡ଼ିପାରନ୍ତି। ସେପଟେ ମୋଦି ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଓଡ଼ିଶା କ୍ୟାଡର ଆଇଏଏସ୍ ଓ ଆଇପିଏସ୍ ମାନେ 2 ମାସ ମଧ୍ୟରେ ଓଡ଼ିଶା ଫେରିବା ସମ୍ଭାବନା ରହିଛି। ସମ୍ପୃକ୍ତ ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇପାରନ୍ତି ମୋହନ ସରକାର। ତେବେ ଏବେ ମଧ୍ୟ କେତେକ ଅଫିସର ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.